ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ ନ୍ୟାଚୁରାଲ୍ କ୍ରିଏସନ୍। ତ ଦର୍ଶକ ବନ୍ଧୁ, ଆଜି ଅଛୁ ଆମେ ହାୱାଖାନା, ଯାହାକି ଉପାନ୍ତ ଅଞ୍ଚଳର ଶୀର୍ଷରେ ଆସିକିରି ମୁଁ ପହଞ୍ଚିଲି। ଯାହାକି ଏଠି ମାନେ ଏଠାକାର ରାଜା ହରିଶ ରାଜା ଏଠି ଆସନ୍ତି ମାନେ ସନ୍ଧ୍ୟା ସମୟରେ ହାୱା ଖାଇବା ପାଇଁ। ପ୍ରାକୃତିକ ପରିବେଶଟା ବି ବହୁତ ବଢ଼ିଆ, ଚତୁଃପାର୍ଶ୍ୱରେ ସମୁଦ୍ର, ତା ସହିତ ସୁଲସୁଲିଆ ପବନ। ଆଉ ମଜାଦାର କଥା ହେଲା, ଏଠି ଆମର ହରିଶ ରାଜା ଯାହାକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସେ ଆସନ୍ତି ହାୱା ଖାଇବା ପାଇଁ, ତ ସେଥିପାଇଁ ହାୱାଖାନା କରାଯାଇଛି। ତ ଆମେ ଆଗକୁ ଆଗକୁ ଯିବା, ମୁଁ ଦେଖେଇବି ସେ ହାୱାଖାନାଟା। ତ ଆଗକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଯିବା। ତ ରାଜାଙ୍କ ଉଆସକୁ ଯିବାକୁ ହେଲେ ଏଇ ଜଙ୍ଗଲ ଜଙ୍ଗଲ ଭିତରେ ଯିବାକୁ ହିଁ ପଡ଼େ। ତ ଆମର ଆଗରେ ଦୁଇଟା ପିଲା ହିଁ ଯାଉଛନ୍ତି, ତ ଆମେ ବି ଚାଲିଛୁ। ତ ବହୁତ ଘଞ୍ଚ ଏରିଆ, ବହୁତ ମଜା ଲାଗୁଛି। ଉପକୂଳ ଅଞ୍ଚଳର ଶୀର୍ଷରେ ଏହି ଆବଶ୍ୟକ ଦେଖନ୍ତୁ, ମାନେ ସମୁଦ୍ର ଆଉ ସମୁଦ୍ରର ମାନେ ତଟବର୍ତ୍ତୀ ଏରିଆ, ବହୁତ ମଜାଦାର ଦୃଶ୍ୟ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ କେମିତି ପୁରା ନୀଳ ନୀଳ ଜଳରାଶି, ତା ସହିତ ଏଠି ଟିକେ ବୋଟିଂର ମଜା ଖୁବ୍ ନିଆରା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେମିତି ପୁରା ଏପଟେ ଆମର ଅଛି, ଆମର କ'ଣ କହିଲେ, ଆମର ଏପଟେ ଡଙ୍ଗା ସବୁ ଅଛି। ମୁଁ ଆପଣଙ୍କୁ ଆଗକୁ ନେଇ ଦେଖାଉଛି, ସ୍କିପ୍ ନକରି ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ସେ ଯାଉଛନ୍ତି। ମାନେ ବୋଟିଂ ଦେଖନ୍ତୁ, ଦୁଇଟା ବୋଟିଂ ଚାଲିଛି। ତ ବହୁତ ବଢ଼ିଆ ଭାବରେ ପୁରା ଏନ୍ଜୟମେଣ୍ଟରେ ଯାଉଛନ୍ତି ପିଲାମାନେ। ତ ଏ ହାୱାଖାନାର ମଜା ନିଅନ୍ତୁ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ପୁରା ଉପକୂଳବର୍ତ୍ତୀ ଏରିଆ, ଶୀର୍ଷରେ ପୁରା ଅଛି, ଦେଖନ୍ତୁ। ତ ବହୁତ ବଢ଼ିଆ ସେ ପିଲାମାନେ ଏ ଟାପୁରେ ଯିବେ। ଏମିତି ଯାଇ ଯାଇକିରି ସେଠି ଗୋଟେ ବଡ଼ ହ୍ରଦ ଅଛି, ହ୍ରଦ ମଝିରେ ଗୋଟେ ବଡ଼ ଟାପୁଟେ ଅଛି, ବାଲିର ପଠା। ସେଠି ଯିବେ, ମାନେ ପୁରା ମୁହାଣ ମୁହଁ, ବହୁତ ଖୁସି ଲାଗୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନେ ଏମିତି ନ୍ୟାଚୁରାଲ୍ କ୍ରିଏସନ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ବୁଲିବା, ଏନ୍ଜୟମେଣ୍ଟ କରିବା ଆଉ ଦେଖିବା। ଆଉ ତ ମୁଁ ଯିବି ବର୍ତ୍ତମାନ ରାଜାଙ୍କ ଉଆସ, ଯେଉଁଠି ରାଜା ରୁହନ୍ତି, ହାୱା ଖାଆନ୍ତି, ମୁଁ ସେଠି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ବହୁତ ବଢ଼ିଆ। ତ ଏଇ ବୋଟ୍ଟି ବର୍ତ୍ତମାନ ଚାଲିଛି ତାର କିଛି ଯାତ୍ରୀଙ୍କୁ ଧରିକି ସେପଟ ପଠାକୁ। ତ ଆମେ ଯିବା ଆଗକୁ ବଢ଼ିଆ। ତ ଏ ହେଉଛି ରାଜାଙ୍କ ଉଆସ, ଏଠି ହରିଶ ରାଜା ରୁହନ୍ତି। ତ ଦେଖୁଥିବେ, ସେ ରାଜ ଉଆସଟି ବର୍ତ୍ତମାନ ଏବେ ମାର୍ବଲ ଫିଟିଂ କରାଯାଇକିରି ପୁରା ଡିଜାଇନ୍ କରାଯାଇଛି। ଆଗରୁ ହରିଶ ରାଜା ଏହି ରାଜ ଉଆସରେ ରହୁଥିଲେ। ଦେଖନ୍ତୁ, ତିନିତଲା ବିଶିଷ୍ଟ ଏ ବିଲ୍ଡିଂଟି, ଆଗରୁ ରାଜା ଏଠି ରହୁଥିଲେ। ଆଉ ସାଇଡ଼୍ ଗୁଡ଼ାକ ଗଛ, ଏରା 100 ମିଟର ଦୂରରେ ହିଁ ମାନେ ଦୁଇ ସାଇଡ଼୍ ପୁରା ସମୁଦ୍ର, ଆଉ ତା ଚାରିପାଖ ଯାକ ଝାମୁ ଗଛ, ବିଭିନ୍ନ ପ୍ରକାର ଗଛ ଲତା ସବୁ ଅଛି। ଏଠି ହରିଶ ରାଜା ରହୁଥିଲେ, ହରିଶ ରାଜା ରହୁଥିଲେ। ଦେଖନ୍ତୁ, ଏଇ ଯେଉଁ ଆମର ସମୁଦ୍ର ତଟ ଏରିଆରେ ଦେଖନ୍ତୁ କେମିତି ପୁରା ଡଙ୍ଗା ସବୁ ରହିଛି। ଏଇପଟେ ରାଜା ଯାଆନ୍ତି ସେପଟ ଏରିଆକୁ, ସେପଟ ଏରିଆକୁ ରାଜା ଯାଆନ୍ତି। ତ ସେପଟ ଏରିଆରେ ଗୋଟେ ରହିଛି, ଗୋଟେ ଟାପୁଟେ ରହିଛି। ସେ ଟାପୁକୁ ପ୍ରାୟ ସେପଟ ଏରିଆରୁ ବି ଲୋକମାନେ ଆସନ୍ତି। ଏଠି ହେଲା ଗୋଟେ ମୁହାଣ ମୁହଁ, ମୁହାଣ ମୁହଁ ମଝିରେ ନଈ ସମୁଦ୍ରର ମିଶ୍ରଣ। ଆଉ ଲୋକମାନେ ପ୍ରାୟତଃ ଏଇପଟେ ସବୁ ଯିବା ଆସିବା କରନ୍ତି। ହାୱାଖାନାଟା ବହୁତ ଫେମସ୍ ଏରିଆ, ବହୁତ ଭଲ, ମାନେ କ'ଣ ବଡ଼ ଏରିଆ। ବଡ଼ ଏରିଆରେ ବହୁତ ଲୋକମାନେ ଏଠିକି ଆସନ୍ତି ଆଉ ବଡ଼ ଟୁରିଷ୍ଟ ପ୍ଲେସ୍ ଇଏ ହେଇଗଲାଣି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।